ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଟୋକା।
କଣ?
କିରେ, ଏଠି ଆସିକି ଠିଆ ହେଇଛୁ, ଆମେ ପୂଜା ବୁଲିବାକୁ ଯିବାନି କି?
ହଁ, ଯାଉନୁ।
ଯାଉନୁ କଣ ବେ? ବେ, ତୁ ମତେ ନେଇକି ଯିବୁ, ମୁଁ ତୋ ସାଙ୍ଗରେ ବସିକି ଯିବି ନା କହିଲା ଯାଉନୁ।
ନା, ମୁଁ ମୋଟେ ତତେ ନେଇକି ଯାଇପାରିବିନି। ତୁ ପଛେ ଏ ବର୍ଷ ପୂଜା ନ ଦେଖେ।
କି କଥା ବେ, ବର୍ଷର ଗୋଟେ ଥର ପୂଜା ହଉଛି, ପୁଣି ରାଜଧାନୀ ପୂଜା ନ ଦେଖିଲେ ହବ ନା?
ହଁ, ସେମିତି ଯଦି କହୁଛ, କାଲି ସକାଳୁ ସକାଳୁ ବାହାରିବ, ମୁଁ ଚାରିଆଡେ ତମକୁ ବୁଲେଇକି ନେଇ ଆସିବି।
ସକାଳୁ ସକାଳୁ କଣ ବେ? ବେ, ସନ୍ଧ୍ୟା ବେଳକୁ ଗଲେ ସିନା ଝିଲିମିଲି ଲାଇଟରେ ମନଟା ଟିକେ ନାଚି ଉଠନ୍ତା।
ଥାଉ ଥାଉ, ମନକୁ ଏତେ ନଚାନା। ଟ୍ରାଫିକ ଯନ୍ତ୍ରଣାରେ ଯଦି ଘାଣ୍ଟି ହବାର ଅଛି, ତାହେଲେ ସନ୍ଧ୍ୟାକୁ ଯିବୁ।
କିରେ, କଣ ପରା 2ଟା ଠାରୁ ମୋ ବସ ସେବା ବନ୍ଦ କରିଦେଇଛନ୍ତି, ତାପରେ ଭାରି ଯାନ କଟକଣା ଲାଗିଛି, ତାହେଲେ 16 ନମ୍ବର ଜାତୀୟ ରାଜପଥ ତ ଫାଙ୍କାରେ ଥିବ।
କଣ ଖାଲି ଏନ୍ଏଚ୍ ରେ ବୁଲିବୁ କି?
ଆଉ?
ପୁଣି ସେ କଟକ ରୋଡ ନହେଲେ ଜନପଥକୁ ଯିବୁ ନା ନାଇଁ?
ହଁ, ଯିବା।
ହଁ, ଯିବା। ସେଠି ପୁଲିସ ନିଜେ ବେହାଲ ହେଇଯାଉଛି, ଇଏ ନିଜେ ଯିବେ ସେଠି କଣ ଫସିବାକୁ?
କଣ ଏତେ ଭିଡ଼ କିରେ? ଟ୍ରାଫିକ ନିୟନ୍ତ୍ରଣ ପାଇଁ ପରା କଣ ସବୁ ରଣନୀତି କରିଥିଲେ?
କିଛି ରଣନୀତି କାମ କରୁନି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଯନ୍ତ୍ରଣା ଭୋଗୁଛନ୍ତି ତମ ଭଳି ଶ୍ରଦ୍ଧାଳୁ।
ହଁ, ତଥାପି ସେଇ ଭିଡ଼ରେ ପୁଣି ସମସ୍ତେ ଯାଉଥିବେ ନା ଆଉ।
ହଁ, ଯାଉନ। ଗାଡିର ମିଟର କଣ୍ଟାଟା 10 ଉପରକୁ ଉଠିବନି, ଆଉ ଖାଲି ତେଲ ଗୁଡାକ ପୋଡୁଥିବ, ଆଉ ଗାଡି ଟିକେ ବି ଆଗକୁ ଗଡୁନଥିବ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏତେ ଭିଡ଼ ହଉଛି କଣ ପାଇଁ?
ମେନ୍ କଥାଟା ହେଲା ରାସ୍ତା କଡ଼ରେ ଯୋଉ ପାର୍କିଂ କରିଦଉଛନ୍ତି।
ଆଚ୍ଛା, ରାସ୍ତା କଡ଼ରେ କାହିଁ ପାର୍କିଂ କରୁଛନ୍ତି?
ଆଉ କୋଉଠି କରିବେ?
କୋଉଠି କରିବେ?
ଯେମିତି ଗୋଟେ ମେଢ ଦେଖି ସାରିକି ଫଟାକିନି ଆଉ ଗୋଟେ ମେଢ।
ଆଉ
ରାସ୍ତାଟା ସଂକୀର୍ଣ୍ଣ ହେଇଯାଉଛି, ସର୍ଭିସ ରୋଡ ବି ଜାମ୍, ସବୁ ଜାମ୍।
ଆଚ୍ଛା, କଟକ ରୋଡ ପଟଟା ବି କଣ ସେଇଭଳିଆ?
କଟକ ରୋଡ ସବୁ ବର୍ଷ ଭଳିଆ ଏ ବର୍ଷ ବି କାଳ ପାଲଟିଛି ସେଇ କଟକ ରୋଡ। ସେ କଟକ ରୋଡର ନାଁ ଶୁଣିଲା ବେଳକୁ ଗାଡି ବାହାର କରିବାକୁ ପୁରା ଇଚ୍ଛା ହଉନି।
ମାନେ କଣ ଗାଡି କୋଉଠି ରଖିପାରିବୁନି କି କିଛି ଦେଖିପାରିବୁନି?
ସୁବିଧା ନୁହେଁ।
ଆଚ୍ଛା, ଆମେ ନହେଲେ ଗୋଟେ କାମ କରିବା, ଆମେ ନୟାପଲ୍ଲୀ ମେଢ ଦେଖିକି ଖାଲି ପଳେଇ ଆସିବା।
ନୟାପଲ୍ଲୀ? ନୟାପଲ୍ଲୀ ଗାଡି ପାର୍କିଂଟା ପରା ରାସ୍ତା ଆର ପାଖେ। ଗାଡି ରଖିକି ମେଢ ଦେଖିବାକୁ ରାସ୍ତା ପାର ହବ, ମେଢ ଦେଖିକି ଗାଡି ପାଖକୁ ଆସିବାକୁ ହେଲେ ପୁଣି ରାସ୍ତା ପାର ହବ।
ହଁ, ରାସ୍ତା ପାର ହବାର ଅସୁବିଧା କଣ? ସେଠି ଫୁଟ ଓଭର ବ୍ରିଜ ପରା ଅଛି।
ସେଇଟା ମଣ୍ଡପ ଠାରୁ ଦୂରରେ ଅଛି, ପାର୍କିଂ ଠାରୁ ବି ଦୂରରେ ଅଛି। ସେଥିପାଇଁ ପରା ସେଥିରେ ବେଶୀ ଲୋକ କେହି ଯାଉନାହାନ୍ତି।
ଆଚ୍ଛା, ଆଉ ବରମୁଣ୍ଡା?
ବରମୁଣ୍ଡା ସେଇ ପାର୍କିଂ ପାଇଁ ଫାୟାର ଷ୍ଟେସନ ଯାଏ ଜାମ୍ ହେଇଯାଉଛି।
ହଉ, ନହେଲେ ଆମେ କେବଳ ଓଲ୍ଡ ଟାଉନ ପଟେ ଦେଖିବା, ଆଉ ଅନ୍ୟ କୁଆଡେ ନ ଯିବା ନାହିଁ।
ଓଲ୍ଡ ଟାଉନରେ? ଓଲ୍ଡ ଟାଉନ ରହୁଛି ଏଟା ସାଇ ଜାତ, ପ୍ରତି ଗଳିରେ ପ୍ରତି ସାଇରେ ମେଢ, ପୁଣି ଅଣଓସାରିଆ ରାସ୍ତା, ସେଥିରେ ମୁଁ ଗାଡି ପୁରେଇବି?
ଆଚ୍ଛା, ଆମେ ନହେଲେ ଗୋଟେ କାମ କରିବା, ଆମେ ବିଳମ୍ବିତ ରାତିରେ ପୂଜା ପେଣ୍ଡେଲ ବୁଲିବା।
ବିଳମ୍ବିତ ରାତିରେ କଣ ପାଇଁ?
ରେ, ରାତି ବେଳା ବେଶୀ କେହି ଲୋକ ବାହାରୁ ନଥିବେ, ଆମେ ଫାଙ୍କାରେ ଫାଙ୍କାରେ ବୁଲି ବୁଲାକି ଚାଲି ଆସିବା।
ଲୋ, ସେଇ କଥା ଭାବିକି ରାତି 11ଟା ପରେ ହଜାର ହଜାର ଲୋକ ମେଢ ଦେଖିବାକୁ ବାହାରୁଛନ୍ତି, ତାପରେ ନେ ଭିଡ।
ନା, ଏତେ ଭିଡ଼ ଯଦି ସେ ଭିଡ଼କୁ ବୟସ୍କ ଲୋକମାନଙ୍କର ଯିବା ଉଚିତ ନୁହେଁ।
ଗଲେ କିଛି ନାହିଁ, ସେଠି ପୁଣି ଲୋକ ଯାଉନାହାନ୍ତି ନା କଣ? ହେଲେ ସେତିକି ଧୈର୍ଯ୍ୟ ଥିବା ଦରକାର।
ହଁ, ଧୈର୍ଯ୍ୟ।
ଭିଡକୁ ମୁକାବିଲା କରିକି, ପାର୍କିଂରେ ଗାଡି ଥୋଇକି, ଚାଲି ଚାଲିକି ଯାଇକି, ଠାକୁରାଣୀକି ଦର୍ଶନ କରିକି, ପୁଣି ଚାଲି ଚାଲିକି ଫେରିକି ଗାଡିକୁ ଭିଡରୁ ବାହାର କରିପାରିବ ତ? ପାର୍ବଣର ମାହୋଲ, ମାତୃ ପୂଜା କରିବେ, ରାବଣକୁ ପୋଡ଼ିବେ, ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ତୁ ଜାଣିଛୁ ନା?
ହଁ, ରାବଣ ପୋଡ଼ିବେ, ଅସତ୍ୟ ଉପରେ ସତ୍ୟର ବିଜୟ ହେଲା ବୋଲି ବହୁ ଭାସିବେ।
ହଁ, ଦୁଷ୍ଟ ଶକ୍ତି ଦଗ୍ଧ ହବ ପରା।
ହଁ, ଭକ୍ତ ଉଛୁଳୁଛି, ଭକ୍ତି ଉଛୁଳୁଛି, ପାର୍ବଣଟା ଏଇ ଢଙ୍ଗର, ପୂଜା ମାହୋଲଟା କେଡ଼େ ଖୁସି ଦିଏ କାହାକୁ ବା କେଉଁ ରଙ୍ଗର। ଇଏ ବାଣ ମାରି ଆମେ ନିଆଁ ଲଗେଇବୁ, ରାବଣଟା ହବ ଅଙ୍ଗାର, ଆଉ ଦୁଷ୍ଟ ଦଗ୍ଧି ଦୁଷ୍ଟ ପ୍ରକୃତିକୁ ଧରି ଖୁସିରେ ନାଚିବୁ ଶୃଙ୍ଗାର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।
ଖବର ରଖ ନଜର।